ଦର୍ଶକ ବନ୍ଧୁ, ନମସ୍କାର। ପି ଏମ୍ କିଷାନ୍ କେ ନେଇକରି ଫେର୍ ଗୋଟେ ନୂଆ ଅପଡେଟ୍, ଯେନ୍ଟାକି ପ୍ରତ୍ୟେକ ଚାଷୀ ଜାନବାର ନିହାତି ଦରକାର। କୃଷି ସଶକ୍ତିକରଣ, କୃଷିର ବିକାଶର ଲାଗି ପ୍ରଧାନମନ୍ତ୍ରୀ କୃଷି ସହାୟତା ଯୋଜନା ପି ଏମ୍ କିଷାନ୍ ଯେନ୍ଟା ବୋଲା ହଉଛେ, ସେଥିରେ ଟଙ୍କା ରିଲିଜ୍ ହେବାକେ ଯାଉଛେ, ଯେନ୍ଟାକି ସରକାରୀ ସ୍ତରରେ ନୂଆ ଅପଡେଟ୍ ସବୁ ଘୋଷଣା କରାହେଇଛେ। ଆର୍ ସବୁ ଚାଷୀ ଭାଇ ଜାନବାର ଦରକାର, ଯେନ୍ମାନେ ପି ଏମ୍ କିଷାନର ହିତାଧିକାରୀ ହିସାବରେ ଅଛନ୍, କାଣା କାଣା ସେ ନୂଆ ଅପଡେଟ୍ ଅଛେ, ଆସୁନ୍ ପୁରା ଡିଟେଲ୍ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ପି ଏମ୍ କିଷାନ୍ ଚାଷୀମାନଙ୍କର ଲାଗି ବଡ଼ ଖବର ଏ। ଚାଷୀମାନଙ୍କର ଖାତାକେ 6000 ଟଙ୍କା ଆସବାର ଅଛେ। କାଲି ପି ଏମ୍ କିଷାନ୍ ରିଲିଜ୍ କରବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆକାଉଣ୍ଟକେ ଆସବା 6000 ଟଙ୍କା। ସେଥିର୍ଲାଗି ଚାରିଆଡ଼େ ଚାଷୀ ମହଲରେ କେତନେ କେତେ ଖୁସି ଲହରୀ ସବୁ ଖେଲି ଯାଇଛି। ଆଶା କରାଯାଉଛେ ଯେ ଇ ସପ୍ତାହ ଭିତରେ ସବୁ ଆକାଉଣ୍ଟକେ ଚାଷୀମାନଙ୍କର ପାଖକେ ପଇସା ଯେତେ ପହଞ୍ଚିଯିବା। ଦର୍ଶକ ବନ୍ଧୁ, ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରବାର ପରେ ମୋଦି ଜୁନ୍ 18ରେ ବାରାଣସୀ ଗସ୍ତ କରିବେ। ଇ ଅବସରରେ ପି ଏମ୍ କିଷାନ ଯୋଜନାର 17ତମ କିସ୍ତିରେ 20,000 କୋଟି ଟଙ୍କାର ଚାଷୀର ଆକାଉଣ୍ଟକେ ଯିବା। ସେ ଭାବେ ଦେଶର 9.26 କୋଟି ଚାଷୀ ଇ ଯୋଜନାରେ ଲାଭ ପାଇବାର ଲାଗି ଯାଉଛନ୍। ଦର୍ଶକ ବନ୍ଧୁ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକେ ପ୍ରାଧାନ୍ୟ ଦେଇଛନ୍ ଆର୍ ଅନେକଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନେ ନେଇଛନ୍, ଯେନ୍ଟାକି ଦେଶର ଖାଦ୍ୟ ଉତ୍ପାଦନରେ ପ୍ରମୁଖ ଭୂମିକା ସବୁ ଗ୍ରହଣ କରବା ବୋଲିକିରି କୁହାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହେଲା। ତିନିଟା ପର୍ଯ୍ୟାୟରେ କୃଷକମାନଙ୍କର ଆକାଉଣ୍ଟକେ 6000 ଟଙ୍କା ଲେଖାନ୍ ଜମା କରାଯାଇଛି। ଏହି ହିସାବରେ ଏତ୍କି ତକ୍ 11 କୋଟି ଚାଷୀକୁ 3.40 କୋଟି ଲକ୍ଷ ଟଙ୍କା ସବୁ ଚାଷୀମାନଙ୍କର ଆକାଉଣ୍ଟକେ ଜମା କରାହେଇଛି। ସେ ହିସାବେ କିଛି ଚାଷୀମାନଙ୍କର ଆକାଉଣ୍ଟରେ 6000 ଟଙ୍କା ଜୁନ୍ 18ରେ ଜମା ହେବା, ଯେନ୍ମାନେ KYC update କରି ସାରିଥିବେ। ଆର୍ ପ୍ରତି 4 ମାସରେ ପି ଏମ୍ କିଷାନ ଟଙ୍କା ଯେନ୍ମାନେ ପାଉଛନ୍, ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା କରାହେବା। ଇଟା ଥିଲା ଦର୍ଶକ ବନ୍ଧୁ, ପି ଏମ୍ କିଷାନକେ ନେଇକରି ନୂଆ ଅପଡେଟ୍। ପ୍ରତ୍ୟେକ ଚାଷୀ ଜାନବାର ନିହାତି ଦରକାର। ଯଦି ସେମାନଙ୍କର KYC update ନେଇ ନ ବୋଇଲେ KYC ଅପଡେଟ୍ର ଲାଗି ପାଖର ସହଜ କେନ୍ଦ୍ରରେ ଯାଇକରି ବି ଯୋଗାଯୋଗ କରିପାରିବେ। ଇଟା ଥିଲା ପି ଏମ୍ କିଷାନର ନୂଆ ଅପଡେଟ୍। ଆଗକେ ଫେର୍ କିଛି ନୂଆ କଥା ନେଇ କୁରେଫୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଇଠାରେ ରଖୁଛୁ। ନମସ୍କାର।